କଳିଙ୍ଗ ସମାଚାର।
ବେଦାନ୍ତ କମ୍ପାନୀର ଚରମ ଅବହେଳା। ଜିଲ୍ଲାପାଳ ଅଫିସ ପଛପଟେ ଥିବା ବେଦାନ୍ତର ପାଉଁଶ ପୋଖରୀ ଭୁଶୁଡ଼ି ଯାଇ ନିକଟସ୍ଥ ନାଳରେ ମିଶି ଇବ୍ ନଦୀରେ ମିଶୁଛି, ଯାହା ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରି ଶହ ଶହ କୋଟି ଟଙ୍କା ଲାଭ କରିବାର ଏହା ଏକ ବ୍ୟବସାୟୀ ମନୋଭାବ କହିଲେ ଭୁଲ ହେବ ନାହିଁ। ତେବେ ଏହି ନାଳର ପାଣି ନିକଟସ୍ଥ ପଞ୍ଚପଡ଼ାରେ ଇବ୍ ନଦୀରେ ଯାଇ ମିଶିଥାଏ। ଆହୁରି ଉଦ୍ବେଗଜନକ କଥା ହେଉଛି ଯେ ଝାରସୁଗୁଡ଼ା ପିଏଚ୍ଡି ପାଣିର ଯୋଗାଣ ସହରକୁ ଏହି ଘାଟରୁ ହିଁ ହୋଇଥାଏ। ଏହାର ଅର୍ଥ ଯେ ସମଗ୍ର ଝାରସୁଗୁଡ଼ା ବର୍ତ୍ତମାନ ବେଦାନ୍ତର ପାଉଁଶ ମିଶା ପାଣି ହିଁ ପାନ କରୁଥିବେ। ଇବ୍ ନଦୀ ଯାହାକି ହୀରାକୁଦ ବନ୍ଧରେ ମିଶେ, ଏହି ପାଉଁଶ ମିଶ୍ରିତ ପାଣି ହୀରାକୁଦ ଜଳକୁ ଦୂଷିତ କରିବା ସଙ୍ଗେ ସଙ୍ଗେ ଏହାର ଜଳଜୀବ ଉପରେ ମଧ୍ୟ ପ୍ରଭାବ ପକାଉଛି। ଖାଲି ସେତିକି ନୁହେଁ, ଏହି ଅଞ୍ଚଳରେ ଜମି, ଜଳ ଓ ବାୟୁ ପ୍ରଦୂଷଣ ହେବା ସହିତ ଏହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଆଉ ଏନେଇ ଜିଲ୍ଲାପାଳ ସବୁ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସୂଚନା ମିଳୁଛି। ତେବେ ଆଗାମୀ ଦିନରେ ଏହି ଧାରା ବଜାୟ ରହିଲେ ସମଗ୍ର ଝାରସୁଗୁଡ଼ା ଇବ୍ ନଦୀ ଓ ହୀରାକୁଦ ଉପରେ ଭୟଙ୍କର ପ୍ରଭାବ ପକାଇବ ବୋଲି ଜଣାପଡୁଛି। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।